ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ କଟକ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଭୁବନେଶ୍ୱର ଡିସିପି ହୋଇଛନ୍ତି। ସେପରି ଖିଲାରୀ ଋଷିକେଶ ହୋଇଛନ୍ତି କଟକ ଡିସିପି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବରେ ବଦଳି ହୋଇଛି। ନରସିଂହ ଭୋଳଙ୍କୁ ଟ୍ୱିନ୍ ସିଟି ଅତିରିକ୍ତ ସିପି ଦାୟିତ୍ୱ ମିଳିଛି। ଜୟନାରାୟଣ ପଙ୍କଜ ହେଲେ ଆଇଜି ଇଣ୍ଟେଲିଜେନ୍ସ। ସାର୍ଥକ ଷଡ଼ଙ୍ଗୀ ଆଇଜିସିବି ସିଆଇଡି ଭାବେ ବଦଳି ହୋଇଛନ୍ତି। ଦୀପକ କୁମାର ଆଇଜି ଅପରେସନ ହୋଇଛନ୍ତି। ନୀତି ଶେଖର ଦକ୍ଷିଣାଞ୍ଚଳ ଆଇଜି ଓ ଏସ୍ ପ୍ରବୀଣ କୁମାର କେନ୍ଦ୍ରାଞ୍ଚଳ ଆଇଜି ହୋଇଛନ୍ତି। ଅଖିଳେଶ୍ୱର ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବଦଳି ହୋଇଛନ୍ତି। ଉମାଶଙ୍କର ଦାସଙ୍କୁ ଡିଆଇଜି ହୋମଗାର୍ଡ ଓ ଅଗ୍ନିଶମ ବାହିନୀ ଭାବେ ବଦଳି କରାଯାଇଛି। ଭୁବନେଶ୍ୱର ଦାୟିତ୍ୱରେ ଚାରି ଆଇପିଏସ୍ ଅଫିସର। ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି। ଏବେ ସେ କଟକ ଡିସିପି ଅଛନ୍ତି। ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ସେପରି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ମଧ୍ୟ ବଦଳିଛନ୍ତି। ତାଙ୍କ ସ୍ଥାନରେ ଅବକାରୀ କମିଶନର ଥିବା ନରସିଂହ ଭୋଳଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିନି ଯୁବ ଆଇପିଏସ୍କୁ ଭୁବନେଶ୍ୱର ଅଣାଯାଇଛି। ଯୁବ ଆଇପିଏସ୍ ଆସିଛନ୍ତି ଭୁବନେଶ୍ୱର ଦାୟିତ୍ୱରେ। ଅଙ୍କିତ କୁମାର ବର୍ମା ହେଲେ ଭୁବନେଶ୍ୱର ଅତିରିକ୍ତ ଡିସିପି। ପୂର୍ବରୁ ସେ ଜୟପୁର ଏସ୍ଡିପିଓ ଥିଲେ। ଅମୃତପାଲ କୌରଙ୍କୁ ଭୁବନେଶ୍ୱର ଏଡିସିପି ଦାୟିତ୍ୱ ମିଳିଛି। ପଦ୍ମପୁର ଏସ୍ଡିପିଓ ଥିଲେ ଅମୃତପାଲ କୌର ଏବଂ ସେପରି ସୋନାଲି ସିଂ ପରମାର ଭୁବନେଶ୍ୱର ଏସିପି ହୋଇଛନ୍ତି। ସେ ବଣାଇ ଏସ୍ଡିପିଓ ରହିଥିଲେ। ଅଙ୍କିତ କୁମାର ବର୍ମା ଓ ଅମୃତପାଲ କୌର 2021 ବ୍ୟାଚ୍ର ଆଇପିଏସ୍ ଅଫିସର। ସେପରି ସୋନାଲି ସିଂ ପରମାର ହେଉଛନ୍ତି 2022 ବ୍ୟାଚ୍ର ଆଇପିଏସ୍। ଗତ କିଛି ଦିନ ହେଲା ଭୁବନେଶ୍ୱର ସହରାଞ୍ଚଳରେ ପୋଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ନଜରରେ ରଖି ତିନି ଯୁବ ଆଇପିଏସ୍କୁ ଭୁବନେଶ୍ୱର ଅଣାଯାଇଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ତିନି ଯୁବ ଆଇପିଏସ୍ଙ୍କ କାନ୍ଧରେ ବର୍ତ୍ତମାନ ଗୁରୁ ଦାୟିତ୍ୱ। ଭୁବନେଶ୍ୱରରେ ଅପରାଧ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ, କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ବର୍ତ୍ତମାନ ଆବଶ୍ୟକତା।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାର ଗୋଟେ ନବକଳେବର ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଡିସିପି ବଦଳିଛନ୍ତି, ପିନାକ ମିଶ୍ରଙ୍କ ଜାଗାରେ ଆସିଛନ୍ତି ଜଗମୋହନ ମୀନା, ଯିଏକି କଟକର ଡିସିପି ଅଛନ୍ତି। ସେଇଭଳି ଭାବରେ ଅତିରିକ୍ତ ପୋଲିସ କମିଶନର ମଧ୍ୟ ବଦଳି ହୋଇଛନ୍ତି। ଉମାଶଙ୍କର ଦାସଙ୍କ ଜାଗାରେ ଆସିଛନ୍ତି ଏକ୍ସାଇଜ୍ କମିଶନର ଥିବା ନରସିଂହ ଭୋଳ। ସେଭଳି ଭାବରେ ଭୁବନେଶ୍ୱରରେ ତିନି ନୂଆ ଯୁବ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଅଙ୍କିତ ବର୍ମାଙ୍କ କଥା କୁହନ୍ତୁ ବା ଅମୃତପାଲ କୌର, ଏହି ଦୁଇ ଜଣଙ୍କୁ ଅତିରିକ୍ତ ଡିସିପି ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ସୋନାଲି ସିଂ ପରମାରଙ୍କୁ ଏସିପି ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ଗତ କିଛି ଦିନ ଧରି ଭୁବନେଶ୍ୱରରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ଷ୍ଟ୍ରିଟ୍ କ୍ରାଇମ୍, ପ୍ରପର୍ଟି ଅଫେନ୍ସ ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରବାସୀ ଭାରତୀୟ ଯେଉଁଦିନ ଉଦ୍ଘାଟିତ ହେଲା, ସେଇଦିନ ସହଦେବ ନାୟକଙ୍କୁ ସକାଳ 8ଟା ପ୍ରାୟ ସମୟରେ ରସୁଲଗଡ଼ଠାରେ ହତ୍ୟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଲଗାତାର ଭାବରେ ପ୍ରପର୍ଟି ଅଫେନ୍ସ ହେଉଛି, ଲଗାତାର ଭାବରେ ଯେଉଁଭଳି ଭାବରେ ଆମେ ଦେଖିବା ଯେ ଗୋଟେ ପରେ ଗୋଟେ ଆପାର୍ଟମେଣ୍ଟ ଲୁଟ୍ ହେଉଛି, ତେଣୁ ସେସବୁକୁ ଆଖି ଆଗରେ ରଖି ଭୁବନେଶ୍ୱରକୁ ଗୋଟେ ପ୍ରକାର ଅପରାଧ ମୁକ୍ତ କରିବା ପାଇଁ ବା ଅପରାଧ କମାଇବା ପାଇଁ, ଆଉ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ତିନି ଯୁବ ଆଇପିଏସ୍ଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଦୁଇ ଜଣ ଆଡିସନାଲ ଡିସିପି ଓ ଜଣେ ଏସିପି। ତେଣୁ ତାକୁ ନେଇକରି ନୂଆ ରଣନୀତି ହେବ, କିଭଳି ଭାବରେ ଯେଉଁ ପୋଲିସ କମିଶନର ଅଛନ୍ତି ସୁରେଶ ଦେବଦତ୍ତ ସିଂ, ତାକୁ ନେଇକରି କିଭଳି ରାଜଧାନୀ ଭୁବନେଶ୍ୱରକୁ ଶୃଙ୍ଖଳିତ କରାଯିବ। ଆଉ ଏଠାରେ ଆଉ ଗୋଟେ ମଧ୍ୟ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଏ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ କିଭଳି ଭାବରେ ସଜଡ଼ାଯିବ, ସେଥି ନେଇକରି ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ କରାଯିବ। ତେଣୁ ନିଶ୍ଚିତ ଭାବରେ ଏସବୁକୁ ଆଖି ଆଗରେ ରଖି ଏହି ପରିବର୍ତ୍ତନ ହେଉଥିବା ମଧ୍ୟ ଏହି ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ଜଗମୋହନ ମୀନା ଯେତେବେଳେ ଡିସିପି ଆସି ରହିଛନ୍ତି, ସେଭଳି ଭାବରେ ତିନି ଯୁବ ଆଇପିଏସ୍ ରହିଛନ୍ତି, ସେଭଳି ନରସିଂହ ଭୋଳ ମଧ୍ୟ ଆଡିସନାଲ ସିପି ଦାୟିତ୍ୱରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି କଥା କୁହନ୍ତୁ, ସେଭଳି ଭାବରେ ଅପରାଧ ନିୟନ୍ତ୍ରଣ, ଯେଉଁ ଲଗାତାର ଲୁଟ୍ ଚାଲିଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ ଆଗେ ଆଖି ଆଗରେ ରଖି ଏହି ପରିବର୍ତ୍ତନ କରାଯାଇଛି। ଆଉ ଆଗକୁ ଏଇ ଯେଉଁ ପରିବର୍ତ୍ତନ କେତେ ଫଳପ୍ରଦ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦୀପ୍ତି।
ବିଲକୁଲ, ପରିବର୍ତ୍ତନ କେତେ ଫଳପ୍ରଦ ହେଉଛି ତା ଉପରେ ନଜର ରହିଛି, କିନ୍ତୁ ବ୍ୟାପକ ପରିବର୍ତ୍ତନ ହେବା ମଧ୍ୟ ଆଶା କରାଯାଇପାରେ। ରଣନୀତିରେ କିଛି ପରିବର୍ତ୍ତନ ହେଇପାରେ, ଇଏ ଆଶା କରିପାରିବା ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ନୂଆ ରଣନୀତି କରାଯିବ, ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡରକୁ କିଭଳି ସୁଧୁରାଯିବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାକୁ କିଭଳି ଭାବରେ ସଜଡ଼ା ଯାଇ ପୁରା ଟ୍ରାକ୍କୁ ଅଣାଯିବ, ସେଭଳି ଭାବରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଅଧିକ କ୍ରିୟାଶୀଳ ହେବ ପୋଲିସ ଆଉ ଅଧିକ ଇଫେକ୍ଟିଭ ହେବ, ତାକୁ ମଧ୍ୟ ନଜର ରଖାଯାଇଛି। ଆପଣ ଦେଖନ୍ତୁ, ATM ଲୁଟ୍ ହେଉଛି, ସେଭଳି ଭାବରେ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି, ଯେଉଁଭଳି ଭାବରେ ପ୍ରପର୍ଟି ଅଫେନ୍ସ ହେଉଛି। ତେଣୁ ୟାକୁ ଆଖି ଆଗରେ ରଖି ଏଇ ନୂଆ ରଣନୀତି କରାଯିବ ଆଉ ଅଧିକ ରଣକୌଶଳ ବ୍ୟବହାର କରାଯିବ। ତେଣୁ ୟାକୁ ଏଇ ଦୃଷ୍ଟିରୁ ଏଇ ଯେଉଁ ବଦଳି କରାଯାଇଛି ବା ନୂଆ ଟିମ୍ ନିଆଯାଇଛି କମିଶନରେଟ୍ ପୋଲିସର।
ନୂଆ ଟିମ୍, ନୂଆ କମ୍ବିନେସନରେ କିଭଳି ଭାବରେ କାମ କରୁଛନ୍ତି ଆଗକୁ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।